ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମମାନେ ବି ବହୁତ ଭଲ ଅଛୁ। ତ ଆଜି ଥିଲା ଶନିବାର ଆଉ ଏଠି ଟାଇମ୍ ପାଖାପାଖି 11ଟା, 11:30 ହେଲାଣି। ତ ଏଇଠି ମୁଁ ରେଡ଼ି ହେଉଛି, କାହିଁକିନା ଟିକେ ବାହାରକୁ ଯିବାର ଅଛି। ଅମରେଶ ଯିବେନି, ତ ସାଙ୍ଗମାନଙ୍କ ସହିତ ଯିବାର ପ୍ଲାନ୍ ଅଛି। ବହୁତ ଦିନରୁ ପ୍ଲାନ୍ ମାନେ ପ୍ଲାନିଂ ହେଉଥିଲା, ବଟ୍ ସକ୍ସେସ୍ ହେଇପାରୁନଥିଲା। ଫାଇନାଲି ଆଜି ବାହାରିଛୁ ଯିବୁ ବୋଲି। ଆଉ ଆଭା ଯିବ ମୋ ସହିତ, ବଟ୍ ମୁଁ ଇଭାକୁ ନେଇକି ଯିବିନି, ଯେହେତୁ ସେ ବହୁତ ଛୋଟ ଅଛି, ସେ ଖାଇବ ବି ନାହିଁ। ଯେହେତୁ ବାହାରକୁ ଆମେମାନେ ଖାଇବା ପାଇଁ ହିଁ ଯାଉଛୁ, ତ ସିଏ ଖିଆଖୁଇ କରିବନି, ବଟ୍ ହଇରାଣ କରିବ ନା। ଆଉ ଯେହେତୁ ତାର ଶୋଇବା ଟାଇମ୍ ବି ଦ୍ୱିପହର ଟାଇମ୍ଟା, ତ ତାକୁ ଭାବୁଛି ଖୁଆଇ ପିଇକି ତାପରେ ଶୋଇ ଦେଇକି ପଳେଇବି। ତ ଏଇଠି ମୁଁ ଟିକେ ହାଲକା ଫୁଲକା ମେକଅପ୍ କରିନେଉଛି, ସେମିତି ବେଶୀ କିଛି ଲଗାଉନି, ଏକଦମ ଲାଇଟ୍ ମେକଅପ୍ ନେଉଛି। ତ ମୁଁ ବେଶୀ ତ ସେମିତି ହେଭି ମେକଅପ୍ କେବେ ବି ନିଏନି। ଆଉ ଦିନ ଟାଇମ୍ରେ ବି ଯାଉଛେ ନା, ମେକଅପ୍ ବେଶୀ କଲେ ଭଲ ଦେଖାଯିବନି। ତ ସେଥିପାଇଁ ଏଇଠି ଦେଖନ୍ତୁ, ଜଷ୍ଟ ନର୍ମାଲ୍ ଟିକେ ବେସିକ୍ ମେକଅପ୍ ନେଇକି ତାପରେ ଲିପଷ୍ଟିକ୍ ଲଗେଇ ଦେଇଥିଲି। ଆଉ ଏଠି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, ଆଭା ମଧ୍ୟ ତାର ଡ୍ରେସ୍ ପତ୍ର ପିନ୍ଧିକି ପଳେଇ ଆସିଲାଣି। ଆସିଥିଲା ମୋତେ ମାନେ ପାଖକୁ ଟିକେ ସଜବାଜ ହେବା ପାଇଁ। ଆଉ ତାପରେ ଏଇଠି ଆମେମାନେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟ। ଆଉ ଆମେମାନେ ଆସିଥିଲୁ ବାର୍ବିକ୍ୟୁକୁ। ତ ଏଇଠି ଆଭାର ମାନେ ବାର୍ବିକ୍ୟୁ ମାନେ ବହୁତ ପସନ୍ଦ, କାହିଁକିନା ସେ ଏଇଠି ମାନେ ଏମିତିରେ ବି ବହୁତ ଚୁଜି ନା ସେ ଟିକେ, ତ ତାର ଯାହା ତାକୁ ଖୋଜେ ପ୍ରାୟ ତାକୁ ଏଇଠି ସବୁ ମିଳିଯାଏ। ତ ସେଥିପାଇଁ ସିଏ ବି ବହୁତ ଖୁସି ଥିଲା। ଆଉ ଏଇଠି ସବୁ ଦେଖନ୍ତୁ, ସମସ୍ତେ ଆସିଛନ୍ତି, ମାନେ ସାଙ୍ଗ ମାନେ କ'ଣ କହିବି, ଆମେ ତ ଦୁଇ ତିନି ଜଣ ଥିଲେ ସେମ୍ ଏଜ୍ର, ବଟ୍ ଅଲମୋଷ୍ଟ ବାକି ଯେଉଁ ଦୁଇ ଜଣ ଆଣ୍ଟି ଥିଲେ। ଆଉ ଏଠି ପିଲାମାନେ ବି ତାଙ୍କର ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ଚାଲିଛି। ଆଉ ଷ୍ଟାର୍ଟର୍ ଖାଇସାରିଲା ପରେ ଏଠିକି ପଳେଇ ଆସିଥିଲି ମୁଁ ପ୍ରଥମେ ମେନ୍ କୋର୍ସ ନେବା ପାଇଁ ନା। ତ ଆଭାର ତାର ସୁପ୍ଟା ଟିକେ ପସନ୍ଦ, ତ ସିଏ କହିଲା ସୁପ୍ ନେବ, ତ ତାକୁ ପ୍ରଥମେ ଏଠି ସୁପ୍ଟା ଦେଇ ଦେଇଥିଲି। ଆଉ ତାପରେ ସିଏ ତାର ଯାଇକି ବସିକି ତାର ସୁପ୍ଟା ଏନ୍ଜୟ କରୁଥିଲା। ତ ସେଇ ଟାଇମ୍ରେ ମୁଁ ମୋ ପାଇଁ ମେନ୍ କୋର୍ସ ନେଉଥିଲି। ଅମରେଶ ଥିଲେ କ'ଣ ହୁଏ ନା, ଟିକେ ସିଏ ବି ହେଲ୍ପ କରିଦିଅନ୍ତି, ତ ତାକୁ ନେଇକି ଅଣାଅଣି କରିଦିଅନ୍ତି, ବଟ୍ ଆଜି ମୋତେ ସବୁ କିଛି କରିବା ପାଇଁ ପଡ଼ୁଥିଲା। ଆଉ ଏଇଠି ଦେଖନ୍ତୁ, ମୋର ମେନ୍ କୋର୍ସରେ ବାସ୍ ଟିକେ ଟିକେ ସବୁ ଆଣିଥିଲି, କାହିଁକିନା ଷ୍ଟାର୍ଟର୍ ଖାଇସାରିଲା ପରେ ନା ଆଉ ମେନ୍ କୋର୍ସରେ ଖାଇବା ପାଇଁ ଜମାରୁ ବି ପେଟରେ ଜାଗା ନଥାଏ। ବାସ୍ ଟିକେ ଟେଷ୍ଟ ପାଇଁ ଏମିତି ଟିକେ ଟିକେ ସବୁ ନେଇ ଆସିଥିଲି। ଆଉ ଏପଟେ ଦେଖନ୍ତୁ, ଆଭାକୁ ତାର ଦେଇଥିଲି ସୁପ୍ ନା, ସେ ଯେତିକି ଦେଇଥିଲି ସେ ସେତିକି ସେତେ ପର୍ଯ୍ୟନ୍ତ ଅଛି। ଆଜି ତାର ଟିକେ ଆକ୍ଚୁଆଲି ଦେହ ବି ଭଲ ନଥିଲା ମୋତେ ଲାଗୁଛି, ତ ସେଥିପାଇଁ ଆଜି ବହୁତ ହି କମ୍ ସେ ଖାଇଥିଲା। ମାନେ ଖାଇବା ପିଇବାରେ ୟୁଜୁଆଲି ଟିକେ ଆଗ ଅପେକ୍ଷା ବାହାର ଖାଦ୍ୟ ଖାଇଦେଉଛି, ବଟ୍ ଆଜି ନା ବହୁତ ହି କମ୍ ଖାଇଥିଲା। ଆଉ ଏଠି ମେନ୍ କୋର୍ସ ସରିଗଲା ପରେ ପଳେଇ ଆସିଥିଲି ଷ୍ଟାର୍ଟର୍ ନେଇକି। ଆଉ ଆଭାର ତାର ଏଠିକା କୁଲଫି ବହୁତ ପସନ୍ଦ, ତ ସେ କୁଲଫି ଖାଉଥିଲା। ମୋତେ ଏତେ ପସନ୍ଦ ନୁହେଁ, ତ ମୁଁ ଖାଇନଥିଲି। ଆଉ ତାପରେ ଏଠି ବାହାରକୁ ପଳେଇ ଆସିଥିଲୁ ଖିଆପିଇ କରିସାରିକି, ଟିକେ ବାହାରେ ଫଟୋ ଫଟୋ ଉଠେଇକି ତାପରେ ଆମେମାନେ ଘରକୁ ଅଟୋ କରିକି ଆସିଥିଲୁ, କାହିଁକିନା ଯେହେତୁ ୱିଦାଉଟ୍ ହଜବେଣ୍ଡ ଯାଇଥିଲି ନା, ଗାଡ଼ି ତ କେହି ନଥିଲେ ଆସିବା ପାଇଁ, କାହିଁକିନା ଇଭାକୁ ବି ଛାଡ଼ିକି ଆସିଥିଲେ, ଅମରେଶ ଆସିପାରିବେନି ତାକୁ ନେଇକି। ତ ସେଥିପାଇଁ ଆମେମାନେ ଅଟୋ କରିକି, ପାଖରେ ବି ବେଶୀ ଦୂର ନୁହେଁ, ତ ଅଟୋ କରିକି ପଳେଇ ଆସିଥିଲୁ। ଆଉ ତାପରେ ଏଇଟା ହେଉଛି ନେକ୍ସଟ ଡେ। ଆଉ ଏବେ ଦ୍ୱିପହର ଟାଇମ୍ ହେଇଗଲାଣି। ଏଠି ପଳେଇ ଆସିଛି ମୁଁ ଲଞ୍ଚ ବନେଇବା ପାଇଁ। ଆଉ ଆଜି ତ ନୁହେଁ, ସେ ଆକ୍ଚୁଆଲି କାଲି ଆସିଥିଲା ମୋ ଭାଇ। ତ ସିଏ ଯେହେତୁ ଆସିଛି ନା, ମୁଁ ଭାବିଲି ଯେ ଆଜି ଟିକେ ସ୍ପେଶାଲ୍ କିଛି ବନାଏ, କାହିଁକିନା ଗତକାଲି ତ ମୁଁ ପଳେଇ ଯାଇଥିଲି ଦ୍ୱିପହର ବେଳେ, ତ ରୋଷେଇବାସ କରି କୁରା ଦେଇକି ଯାଇଥିଲି ସେମାନଙ୍କ ପାଇଁ। ଆଉ ଆଜି ହେଲେ ଟିକେ କିଛି ମାନେ ବନାଏ ସ୍ପେଶାଲ୍, ତ ସେଥିପାଇଁ ଏଠି ପ୍ରିପାରେସନ୍ ଚଲେଇଛି। ଆଉ ସ୍ୟାଣ୍ଡୱିଚ୍ ମେକର୍ଟା ଏଠି ସାଇଡ଼୍ରେ ଅଛି, କାହିଁକିନା ସ୍ୟାଣ୍ଡୱିଚ୍ ବନେଇଥିଲି ସକାଳୁ। ତାପରେ ଏଠି ଟିକେ ନାନ୍ ବନେଇବି, ବେଶୀ ବନେଇବିନି, ଅଳ୍ପ ବନେଇବି, କାହିଁକିନା ଏତେ ଜଣଙ୍କ ପାଇଁ ନା ଅଧିକା ନାନ୍ ମାନେ ବନେଇବା ପାଇଁ ବହୁତ ଟାଇମ୍ ଲାଗିବ, ମୁଁ ବନେଇ ପାରିବିନି ଏତେ, ଇଭା ବି ହଇରାଣ କରିବ। ତ ସେଥିପାଇଁ ଏଠି ମଇଦାଟାକୁ ଦଳିକି ତାକୁ ରଖିଦେଇଛି ଟିକେ ଓଭେନ୍ ଭିତରେ। ହାଲକା ଟିକେ ଓଭେନ୍ଟାକୁ ଉଷୁମ କରିଦେଇଥିଲି, ତ ସେଇଟା ମାନେ ଫୁଲିଯିବ ମଇଦାଟା। ଆଉ ଏପଟେ ବଟର୍ ଚିକେନ୍ ବନେଇବି, ତ ସେଥିପାଇଁ ଚିକେନ୍କୁ ମ୍ୟାରିନେଟ୍ କରିଦେଇଥିଲି ଅଧଘଣ୍ଟେ ଘଣ୍ଟେ ଆଗରୁ। ଆଉ ତାପରେ ତାକୁ ଟିକେ ବଟର୍ ଦେଇକି ଏଠି ଫ୍ରାଏ କରିନେଉଛି। ଆଉ ତା ସହିତ ବନେଇବି ଜିରା ରାଇସ୍। ଯେହେତୁ ନାନ୍ର କ୍ୱାଣ୍ଟିଟି ମୁଁ ଅଳ୍ପ ରଖିଛି, ବେଶୀ ବନଉନି, ତ ସେଥିପାଇଁ ଏଠି ଜିରା ରାଇସ୍ ବନେଇ ନେବି। ତ ଜିରା ରାଇସ୍ ବନେଇବା ପାଇଁ ନା ମୁଁ ଘିଅ ନେଇଯାଇଛି, ଆଉ ଘିଅ ସହିତ ହାଲକା ଟିକେ ତେଲ ଆଡ଼୍ କରିଥିଲି। ଆଉ ତା ସହିତ ଏଠି ନେଉଛି ସାହି ଜିରା, କଞ୍ଚା ଲଙ୍କା। ଆଉ ଜିରାଟା ଟିକେ ଫୁଟିଗଲା ପରେ ଏଥିରେ ଚାଉଳକୁ ଧୋଇକି ଅଧଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ତ ସେ ଚାଉଳଟା ଏଥିରେ ଦେଇଦେଇଛି।
ଆଉ ସାଇଡ଼୍ରେ ସାଇଡ଼୍ରେ ନା ଏଠି ବଟର୍ ଚିକେନ୍ ପାଇଁ ଯେଉଁ ଚିକେନ୍ ଗୁଡ଼ାକୁ ଫ୍ରାଏ କରୁଛି, ତ ସେଇଟା ବି ଟିକେ ଦେଖିବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ। ଆଉ ଏପଟେ ଦେଖନ୍ତୁ, ଚାଉଳଟା ଯେଉଁ ଜିରା ରାଇସ୍ ପାଇଁ, ତାକୁ ବି 1ରୁ 2 ମିନିଟ୍ ନା ଟିକେ ଏମିତି ଭାଜି ନେବି, ତ ଜିରା ରାଇସ୍ର ନା ଟେଷ୍ଟଟା ଭଲ ଆସିବ। ଆଉ ଯେତିକି ଚାଉଳ ନେଇଥିଲି, ତ ମାନେ 2 କପ୍ସ ପାଖାପାଖି ଚାଉଳ ନେଇଥିଲି, ତ ସେଥିରେ ମୁଁ 4.5 କପ୍ର ଟିକେ ଅଧିକା ପାଣି ଆଡ଼୍ କରିଛି। ଆଉ ଏବେ ତାକୁ ଭଲସେ ମିଶାଇକି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି। ଆଉ ତାକୁ ଫୁଟିଗଲା ପରେ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବି, ଜିରା ରାଇସ୍ ପୁରା ରେଡ଼ି ହେଇଯିବ। ମୁଁ ପ୍ରାୟତଃ ଏଇଭଳିଆ ହିଁ ବନେଇଦିଏ, ବହୁତ ଫଟାଫଟ ବନିଯାଏ। ଆଉ ଏପଟେ ବଟର୍ ଚିକେନ୍ ଯେହେତୁ ବନଉଛି, ତ ସେଥିପାଇଁ ତ ମାନେ ଟମାଟୋ ଆଉ ଅନିଅନ୍ ବହୁତ ସାରା ଲାଗିବ। ତ ସେଥିପାଇଁ ମୁଁ ଏଠି ସବୁ ଟମାଟୋକୁ ଚପ୍ କରିନେଉଛି। ତ ସବୁ ଫ୍ରାଏ ହେବ, ତ ସେମିତି ବାସ୍ ଜଷ୍ଟ ରଫଲି ଚପ୍ କରିନେଉଛି। ସେମିତି ବେଶୀ ଛୋଟ ଛୋଟ ସାଇଜ୍ର କାଟିବା କିଛି ଆବଶ୍ୟକ ନାହିଁ, କାହିଁକିନା ତ ଲାଷ୍ଟ ତ ତାର ପେଷ୍ଟ ହିଁ ବନିବ। ଆଉ ଏପଟେ ଦେଖନ୍ତୁ, ଚିକେନ୍ ବି ମୋର ମାନେ ଭାଜି ହେଇଗଲାଣି ଭଲସେ, ଆଉ ଅଲମୋଷ୍ଟ 90% ପାଖାପାଖି ସିଝି ବି ଯାଇଛି ଚିକେନ୍। ଆଉ ଏଠି ସବୁ ମୁଁ ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ଖୋଲି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ହିଁ ମୁଁ ବଟର୍ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିବି। ତ ସେଥିପାଇଁ ଏଠି ସେଥିରେ ଟିକେ ଅଳ୍ପ ଟିକେ ତେଲ ଦେଇଥିଲି, ତା ସହିତ ଗୋଟା ଜିରା ସହିତ କିଛି ଗୋଟା ଗରମ ମସଲା ଆଡ଼୍ କରିଛି। ଆଉ ତା ସହିତ କିଛି କାଜୁକୁ ଆଡ଼୍ କରିକି ନା ଟିକେ ସମୟ ଖାଲି ଭାଜି ନେବି। ଆଉ ଏଇଟା ଭାଜିଗଲା ପରେ ସେଥିରେ ପକାଉଛି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଆପଣ ଚାହିଁଲେ ରସୁଣ ଆଉ ଅଦାକୁ ବି ଛୋଟ ଛୋଟ କାଟିକି ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ପେଷ୍ଟ ଯେହେତୁ ଥିଲା ନା, ତ ପେଷ୍ଟଟା ଦେଇ ଦେଇଥିଲି। ଆଉ ତାପରେ ଏଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେଉଛି। ଆଉ ପିଆଜଟାକୁ ନା ଟିକେ 2-3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି, ଯେମିତିକି ପିଆଜଟା ତାର କଞ୍ଚା ବାସ୍ନା ପଳାଇବ ଆଉ ତା ସହିତ ପିଆଜଟା ହାଲକା ସଫ୍ଟ ମଧ୍ୟ ହେଇଯିବ। ଆଉ ମୁଁ ଭୁଲରେ ନା ଯେଉଁ ଜିରା ରାଇସ୍ର ସ୍ପାଚୁଲାଟା ଥିଲା ନା, ସେଇଟାକୁ ମୁଁ ବଟର୍ ଚିକେନ୍ର ଯେଉଁ ପ୍ୟାନ୍ରେ ନା ଲଗେଇ ଦେଇଥିଲି। ତ ସେଥିପାଇଁ ଏଇଟା ଧୋଇ ନେଉଛି, କାହିଁକିନା ଯେହେତୁ କାଲିକି ମଣ୍ଡେ ଅଛି ନା, ଯଦି ବାଇଚାନ୍ସ ରାଇସ୍ ବଞ୍ଚିଗଲା ପୁଣି କିଏ ଖାଇବ ତାକୁ? ନନଭେଜ୍ ହେଇଯାଇଥିଲେ। ତ ସେଥିପାଇଁ ତାକୁ ଧୋଇକି ସାଇଡ଼୍ରେ ରଖିଦେଲି। ଆଉ ତାପରେ ଏଠି ଦେଖନ୍ତୁ, ପିଆଜଟା ହାଲକା ସଫ୍ଟ ହେଇଯାଇଥିଲା, ତ ଏଥିରେ ଟମାଟୋ ଆଡ଼୍ କରିଦେଇଛି ଆଉ ତା ସହିତ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଇଛି। ତ ଏବେ ଭଲସେ ମିଶାଇ ନେବି। ଆଉ ଏଥିରେ ଜମାରୁ ବି ପାଣି ଆଡ଼୍ କରୁନି, ଏକଦମ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବି।
ଏ ବୋଉ।
ଇବା ବୋଲ କ୍ରେୟନ, କ୍ରେୟନ। ଇବା ବୋଲ କ୍ରେୟନ।
ଫୋନ୍।
ବୋଲ
ଫୋନ୍ ଫୋନ୍ କଣ କରୁଛ?
ଇବା କ୍ରେୟନ ବୋଲ, କ୍ରେୟନ।
बोलो क्रेयन, क्रेयन। हाँ, क्या? अरे क्या बोलो? क्रेयन। इबू।
ମାମା, ମାମା।
इबू बोलो क्रेयन। इबू, क्रेयन, क्रेयन।
କ୍ରେୟନ।
ସେ କହୁଛୁ ତ ଲମ୍ବଉଛୁ କାହିଁକି? ଆଉ ଏପଟେ ଦେଖନ୍ତୁ, ବଟର୍ ଚିକେନ୍ ବନେଇବା ପାଇଁ ନା ମସଲା ମୋର ପୁରା ରେଡ଼ି ହେଇଯାଇଥିଲା। ଯେଉଁ ଟମାଟୋ ଆଉ ପିଆଜର ବନେଇଥିଲି, ତାକୁ ଗ୍ରାଇଣ୍ଡ କରିକି ସାଇଡ଼୍ରେ ରଖିଦେଇଛି। ଆଉ ଏଠି ଅଳ୍ପ ଟିକେ ବଟର୍ ନେଇଥିଲି, ତା ସହିତ କିଛି ଅଦାକୁ ପତଳା ପତଳା ସ୍ଲାଇସ୍ କରିକି କାଟିକି ଆଡ଼୍ କରିଛି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ତାପରେ ଏଠି ଦେଖନ୍ତୁ, ଏକଦମ ସ୍ମୁଥ୍ ବାଲା ପେଷ୍ଟ ବନେଇକି ରଖିଥିଲି ଟମାଟୋ ଆଉ ଅନିଅନ୍ର, ତାର ଯେଉଁ ମସଲାଟା ବନେଇଥିଲି, ତ ତାକୁ ଦେଇକି ତା ସହିତ ଚିକେନ୍ ବି ଆଡ଼୍ କରିଦେଇଛି। ଆଉ ତାକୁ 5-7 ମିନିଟ୍ ନା ଏମିତି ଗ୍ୟାସ୍ରେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ସାଇଡ଼୍ରେ ମୁଁ କିଛି ଡ୍ରାଏ ବାଲା କସୁରୀ ମେଥିକୁ ନେଇକିନା ଟିକେ ରୋଷ୍ଟ କରିନେଉଛି। ଆଉ ଏପଟେ ଦେଖନ୍ତୁ, ଚିକେନ୍କୁ ଦେଇ ଦେଇଥିଲା, ତ ମଝିରେ ମଝିରେ ଟିକେ ମିକ୍ସ କରିନେଉଛି, କାହିଁକିନା ତଳେ ବାଇଚାନ୍ସ ଲାଗି ଲୁଗାଯିବ। ଆଉ ଏପଟେ କିଚେନ୍ କାଉଣ୍ଟର ଟପ୍ଟାକୁ ବି ନା ଟିକେ କ୍ଲିନ୍ କରିନେଉଛି, ଯେହେତୁ ନାନ୍ ବନେଇବାର ଅଛି। ମୋର ରାଇସ୍ ବି ଅଲମୋଷ୍ଟ ମାନେ ରାଇସ୍ଟା ବି ରେଡ଼ି ହେଇଯାଇଥିଲା, ଆଉ ବାସ୍ ଚିକେନ୍ ବି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଆଉ ଏଠି ଛୋଟ କୁକର୍ଟାରେ, ଯେଉଁ ପ୍ରେସର୍ କୁକର୍ଟାରେ, ସେଥିରେ ମୁଁ ଇଭୁ ପାଇଁ ବନେଇଛି ଖିଚିଡ଼ି, କାହିଁକିନା ଯେହେତୁ ଆଜି ମାନେ ଯେଉଁ ଟାଇପ୍ର ଖାଇବା ବନିଛି ନା, ଇଭା ସେ ଖାଇପାରିବନି, ତ ସେଥିପାଇଁ ମୁଁ ତା ପାଇଁ ଖିଚିଡ଼ି ଅଲଗା ସେ ବନେଇ ନେଇଛି। ଆଉ ଏପଟେ ଦେଖନ୍ତୁ, ବଟର୍ ଚିକେନ୍ଟା ଆମର ଅଲମୋଷ୍ଟ 5-7 ମିନିଟ୍ ହେଇଗଲାଣି, ଲୋ ଫ୍ଲେମ୍ରେ କୁକ୍ ହେଇଗଲାଣି। ତ ଏଥିରେ ଏବେ ମୁଁ କିଛି କ୍ରିମ୍ ଆଡ଼୍ କରୁଛି, ତ 2-3 ଚାମଚ ପାଖାପାଖି କ୍ରିମ୍ ଆଡ଼୍ କରୁଛି। ଆଉ କ୍ରିମ୍ଟା ଦେଇକି ଟିକେ ଭଲସେ ମିକ୍ସ କରିନେବି। ଆଉ ତାପରେ ଏଠିରେ ଯେଉଁ ଡ୍ରାଏ କସୁରୀ ମେଥିକୁ ରୋଷ୍ଟ କରି ରଖିଥିଲା, ତ ତା'ର ପାଉଡ଼ର ବନେଇକି ଏଥିରେ ଆଡ଼୍ କରିଦେଉଛି। ତା ସହିତ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରୁଛି।
ଆଉ ଆକୁ ଏବେ ଭଲ ଭାବରେ ମିଶାଇକି 1-2 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବି। ଆଉ ଏଠି 1-2 ମିନିଟ୍ ପରେ ଦେଖନ୍ତୁ, କଭର୍ ଖୋଲିକି ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ବଟର୍। ବଟର୍ ଲାଷ୍ଟରେ ଟିକେ ଆଡ଼୍ କଲେ ନା ତା ଫ୍ଲେଭର୍ ବହୁତ ବଢ଼ିଆ ଆସେ, କାହିଁକିନା ଷ୍ଟାର୍ଟିଂରୁ ମୁଁ ବହୁତ ଅଧିକା ବଟର୍ ଆଡ଼୍ କରିନଥିଲି, ବହୁତ ହି କମ୍ ଦେଇଥିଲି। ଆଉ ତାପରେ ତାକୁ ଆଉ ଗୋଟେ ମିନିଟ୍ କଭର୍ କରିକି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ବଟର୍ ଚିକେନ୍ ମୋର ଅଲମୋଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଏଠି ଲାଷ୍ଟରେ ଆଡ଼୍ କରିଦେଉଛି କିଛି ଧନିଆ ପତ୍ର ଆଉ ତା ସହିତ କଟା ହେଇଥିବା ଅଦା, ଏକଦମ ପତଳା ବାଲା ସ୍ଲାଇସ୍ କରିଛି। ଆଉ ତାକୁ ନା ଟିକେ ମାନେ ଯେଉଁ ତନ୍ଦୁରୀ ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ଟିକେ ମାନେ ଛୋଟ ସାଇଜ୍ର କୋଇଲା ନେଇଛି। ଆଉ ତାକୁ ନା ପୁରା ଏକଦମ ଗ୍ୟାସ୍ର ଫ୍ଲେମ୍ରେ ନା ତାକୁ ଜଳେଇ ଦେଇଛି। ଆଉ ତାକୁ ଏବେ ବଟର୍ ଚିକେନ୍ ମଝିରେ ଏମିତି କଟରରେ ଦେଇକି ରଖିଦେଉଛି ଆଉ ଅଳ୍ପ ଟିକେ ଘିଅ ଆଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ପୁରା ଧୂଆଁଦାର ଦେଖାହେଉଛି ନା? ତ ତାକୁ ଏବେ କଭର୍ କରିକି 5 ମିନିଟ୍ ଛାଡ଼ି ଦେଇଛି। 5-10 ମିନିଟ୍ ସେମିତି ମାନେ ଛାଡ଼ି ଦେଇଛି। ଯେତେବେଳେ ଖାଇବ ମୁଁ ସେତେବେଳେ ଖୋଲିବି। ତାର ମାନେ ଏତେ ବଢ଼ିଆ ଫ୍ଲେଭର୍ ଆସିଥିଲା ନା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥିଲା। ନର୍ମାଲି ବଟର୍ ଚିକେନ୍ କଲେ ନର୍ମାଲ୍ ଟେଷ୍ଟ ଲାଗିଥାଏ, ବଟ୍ ଏଇ ଟାଇପ୍ର କିଛି ତାକୁ ମାନେ ସ୍ମୋକ୍ ଦେଇଦେଲେ ନା ତା ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଇଥାଏ। ଆଉ ଆଜି ବି ବହୁତ ବଢ଼ିଆ ବନିଥିଲା। ଆଉ ତା ଭିତରେ ଯେତେ ସମୟ ଯାଏଁ ସେଇଟା ମୋର ହେଉଛି, ତ ମୁଁ ଇଭୁକୁ ବି ଯାଇକି ଖିଚିଡ଼ିଟା ଟିକେ ଖୋଇଦେଲି, କାହିଁକିନା ଆଗ ନ ଖାଇଲେ ନା ସେ ଆମମାନଙ୍କ ସାଙ୍ଗରେ ବସିବ ଯଦି ପୁଣି ଆଉ ଖାଇବା ପାଇଁ ବାହାରିବନି ତା ଖାଇବା। ତାପରେ ଏଠି ଦେଖନ୍ତୁ, ନାନ୍ ପାଇଁ ଯେଉଁ ବନେଇଥିଲି ଯେଉଁ ମଇଦାର ଡୋଟା ନା, ସେଟା ପୁରା ଫୁଲିକି ରେଡ଼ି ହେଇଥିଲା। ଆଉ ତା ସହିତ ଟିକେ ରସୁଣ ଆଉ ଧନିଆ ପତ୍ର ସବୁ କାଟି କୁଟାକି ରଖିଦେଇଛି, କାହିଁକିନା ଗାର୍ଲିକ୍ ନାନ୍ ବନେଇବି। ଆଉ ଏଠି ବେଲଣ ସାହାଯ୍ୟରେ ନା ହାଲକା ପତଳା ପତଳା କରିକି ସବୁ ବେଲି ନେଉଛି। ଆଉ ତାପରେ ପାଣି ଦେଇକି ସବୁ ରସୁଣ ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ନା, ତାକୁ ଲଗେଇ ଦେଇକି ଏମିତି ତାୱାରେ ହିଁ ତାକୁ ସେକି ନେଉଛି, କାହିଁକିନା ମୁଁ ଓଭେନରେ ବନାଏନି, ପ୍ରାୟ ଏମିତି ତାୱାରେ ହିଁ ବନେଇଦିଏ ଆଉ ଏଇଥିରେ ହିଁ ବନିଯାଏ ଭଲସେ। ତ ଆଉ ଏଥିରେ ଇଜି ବି ହୁଏ, କାହିଁକିନା ଅଧିକା କ୍ୱାଣ୍ଟିଟିର ବନେଇଲେ ଓଭେନରେ ଏତେ ଟାଇମ୍ ନେଇକି ତ ଗୋଟେ ଗୋଟେ ରଖିତେ ବହୁତ ପେସେନ୍ସ ଦରକାର। ତ ଓଭେନଟା ବି ବହୁତ ଛୋଟ ଆମର, ତ ସେଥିପାଇଁ ମୁଁ ଏମିତି ତାୱାରେ ହିଁ କରିଦିଏ। ଆଉ ସେପଟେ ଇଭୁ ତାର ଖାଇସାରିଛି ନା, ତ ସେ ସେଠି ବୁଲୁଥିଲା ଦେଖିଲେ। ସେ ଏମିତି ଆସିକି ମଝିରେ ମଝିରେ ମାମା ମାମା ମାନେ ହଇରାଣ କରେ। ତ ସେଥିପାଇଁ ମୁଁ ଆଜି କ୍ୱାଣ୍ଟିଟି ନାନ୍ର କମ୍ ରଖିଥିଲି। ରାଇସ୍ ଫାଇସ୍ କ'ଣ କି ଏକାଥରେ ବସେଇ ବସା ଦେଲେ ସେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଠି ଦେଖନ୍ତୁ, ଲାଷ୍ଟରେ ତାକୁ ଟିକେ ମାନେ ହାଲକା ରୋଷ୍ଟ କରିସାରିଲା ପରେ ନା ଉପରଟାକୁ ବଟର୍ ଆଡ଼୍ କରିଦେଉଛି। ତ ଏଇଠି ମୋର ବଟର୍ ଗାର୍ଲିକ୍ ନାନ୍ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ସବୁ ବନି ସାରିଲାଣି। ଆଉ ଏଠି ବଟର୍ ଚିକେନ୍ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଆଜି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବି ଆଡ଼୍ କରିନଥିଲି, ନର୍ମାଲ୍ ଲଙ୍କାଗୁଣ୍ଡ ହିଁ ଆଡ଼୍ କରିଥିଲି। ତ ଏଠି ଜିରା ରାଇସ୍ ଆଉ ତା ସହିତ ଏଠି ବଟର୍ ଚିକେନ୍, ନାନ୍ ସବୁକିଛି ଟେବୁଲରେ ରଖିଦେଇଛି। ତ ଏବେ ଆମେମାନେ ବସିଯିବା ଖାଇବା ପାଇଁ। ଆମେମାନେ ଖାଇବା ପୂର୍ବରୁ ଆକ୍ଚୁଆଲି ମୁଁ ଏଠି ଆଭାକୁ ପ୍ରଥମେ ଖୋଇ ଦେଇଥିଲି, କାହିଁକିନା ତାକୁ ନା ଗତକାଲି ଆମେମାନେ ଯାଇଥିଲୁ ବାହାରକୁ, ଟିକେ କୁଲଫି ଫୁଲଫି ଖାଇ ଦେଇଥିଲା। ପ୍ଲସ୍ ସ୍କୁଲରୁ କ'ଣ ତାର ଭାଇରସ୍ ନେଇକି ଆସିଥିଲା କେଜାଣି, ତାକୁ ଜ୍ୱର ପୁରା ଆସିଯାଇଥିଲା। ମାନେ କାଲି ରାତିଠୁ ଆକ୍ଚୁଆଲି ତାକୁ ଜ୍ୱର। ତ ସେଥିପାଇଁ ନା ତାର ଆଜି ପୁରା ଫେଭରେଟ୍ ଜିନିଷ ବନିଥିଲା, ବଟ୍ ସେ ନିଜେ ଆଜି ଖାଇପାରିଲାନି। ମୁଁ ହିଁ ତାକୁ ପୁରା ଖୋଇ ଦେଇଥିଲି, କାହିଁକିନା ତାକୁ ଭଲ ବି ଲାଗୁନଥିଲା। ଆଉ ତାପରେ ତାକୁ ଖୋଇ ଖୁଆ ସାରିଲା ପରେ ଏଠି ଆମେମାନେ ବସିଥିଲୁ। ତ ପ୍ରଥମେ ଏଠି ଅମରେଶକୁ ଆଉ ମୋ ଭାଇକୁ ଦେଇ ଦେଇଥିଲି। ତ ଭାଇ ମାନେ ସେ ମୋ ସାନ ଭାଇ ଆକ୍ଚୁଆଲି, ବଡ଼ ନୁହେଁ। ତ ସେମାନଙ୍କୁ ଏଠି ଦେଇଦେଇଛି। ଆଉ ତାପରେ ମୁଁ ମାନେ ମୋର ବି ବସିଯିବି, କାହିଁକିନା ଯେହେତୁ ପିଲାମାନେ ବି ଖିଆଖୁଇ ସରିଯାଇଛି ନା, ତ ଏଠି ସାଙ୍ଗରେ ବସିକି ଖାଇଆଖୁଇ କରିଦେବା। ଆଉ ତା ସହିତ ଆଜିର ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ଯଦି ଟିକେ ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।